ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି କରୁଣା ସାର୍ ଲାଇଭ୍ ଚ୍ୟାନେଲ୍କୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ନେଇ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ଭାବରେ ଇଏ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ଦେଖନ୍ତୁ, OTET ହେଉ କି CHT ହେଉ କି JT ହେଉ କି ଓଡ଼ିଶା ପୋଲିସ ହେଉ କି BEd ହେଉ, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆଜିର ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଛନ୍ଦ ଓ ଅଳଙ୍କାରର ଟପିକ୍ ଅଛି। ନିଶ୍ଚିତ ଭାବରେ ଆପଣ କନସେପ୍ଟ କ୍ଲିୟର ହୁଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଡେରି ନକରି ଆମେ କ୍ଲାସ୍ ଆରମ୍ଭ କରିଦେବା। ପ୍ରଥମ କ୍ୱେଶ୍ଚନ୍ ଆଜିର ଆମର କ'ଣ ଅଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଅଛି ଆମକୁ, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଆମେ ଯେଉଁ କରୁଛନ୍ତି ପଦ୍ୟ ବା କବିତା ଆମେ ଲେଖୁଛନ୍ତି ବା ରଚନା କରୁଛନ୍ତି, ଏକୁ ଏହାର ନିର୍ଦ୍ଦିଷ୍ଟ ନିୟମ ଆଉ ଶୈଳୀ ରହିଛି ଲେଖିବା, ଆକୁ କ'ଣ କୁହାଯାଉଛି? ବୃତ୍ତ, ଛନ୍ଦ, ରସ, ଅଳଙ୍କାର। କ'ଣ କୁହାଯାଉଛି ଆକୁ? ଅପସନ୍ ନମ୍ବର କ'ଣ ହେବ ମୁନା?
ଛନ୍ଦ।
Very good. ଆମେ କ'ଣ କରୁ ନା ଛନ୍ଦ। ଆମେ ପଦ୍ୟ ବା କବିତା ରଚନା ଏକ ନିର୍ଦ୍ଦିଷ୍ଟ ନିୟମ ଆଉ ଶୈଳୀକୁ କ'ଣ କହୁଛୁ? ଆମେ ଛନ୍ଦ କହୁଛନ୍ତି। ଅପସନ୍ ନମ୍ବର ବି ହେଉଛି right answer. Option number B ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ନେକ୍ସଟ କହିଛି ଆମକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଛି ଆମକୁ, କବିତାକୁ ଗତିଶୀଳ କରାଯାଉଥିବାରୁ ଛନ୍ଦକୁ ପଦ୍ୟ ରଚନାର କ'ଣ ଭାବରେ ବିଚାର କରାଯାଏ? କହୁଛି କବିତାକୁ ଗତିଶୀଳ ଯେତେବେଳେ ଆମେ କରାହେଉଛି, ଛନ୍ଦକୁ ମାନେ ପଦ୍ୟ ରଚନାର କ'ଣ ଭାବରେ ବିବେଚନା କରାଯାଏ? ଅପରିହାର୍ଯ୍ୟ ଅଙ୍ଗ, ସାରତତ୍ତ୍ୱ, ପଦ୍ୟର ରଚନା ବୈଶିଷ୍ଟ୍ୟ, ଛାନ୍ଦ। କ'ଣ ହେବ ନିର୍ମଳ?
ପଦ୍ୟର ରଚନା।
ପଦ୍ୟର ରଚନାର ବୈଶିଷ୍ଟ୍ୟ। ଅପସନ୍ ନମ୍ବର ସି ହେଉଛି right answer. Very good. Option number C ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ। ନେକ୍ସଟ କହିଛି ଆମକୁ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କହୁଛି ଦେଖନ୍ତୁ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ ଆମେ କ'ଣ କହୁଛନ୍ତି? ଚମ୍ପୁ କହୁଛନ୍ତି ନା ଜଣାଣ କହୁଛନ୍ତି ନା ଛାନ୍ଦ କହୁଛନ୍ତି ନା ଭଜନ କହୁଛନ୍ତି? କ'ଣ ସୁଦାମ?
ଛାନ୍ଦ।
ଛାନ୍ଦ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଭେରି ଗୁଡ୍। ଛାନ୍ଦ ଆମେ କହୁଛନ୍ତି। ନେକ୍ସଟ କହିଛନ୍ତି ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଏ? ଛନ୍ଦକୁ କେତେ ଭାଗରେ ବିଭକ୍ତ କରାହେଇଛି ମୁନାଲାଲ?
ଦୁଇ ଭାଗରେ।
ଦୁଇ ଭାଗରେ। Very good. ଛନ୍ଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। 2, 3, 4 ମନେ ରଖିବା। ଅପସନ୍ ନମ୍ବର ଏ ହେଉଛି ଦୁଇ ଭାଗରେ। ନେକ୍ସଟ କହିଛନ୍ତି ଦେଖନ୍ତୁ, ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାହେଇଛି? କ'ଣ ନିର୍ମଳିଆ?
ତିନି ଭାଗରେ।
ତିନି ଭାଗରେ। ମିତ୍ରାକ୍ଷର ଛନ୍ଦକୁ କ'ଣ ନା ତିନି ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ। କହିଛି ଯେକୌଣସି କବିତା କେଉଁଥିରେ ବିଭକ୍ତ? ଯେକୌଣସି କବିତା କେତେ ଗୁଡ଼ିଏ କାବ୍ୟର ନା କେତେ ଗୁଡ଼ିଏ ପଦର ନା କେତେ ଗୁଡ଼ିଏ ଧାଡ଼ିରେ ନା କେତେ ଗୁଡ଼ିଏ ବର୍ଣ୍ଣରେ? କବିତା ଯେତେବେଳେ ହୋଇଛି, ଯେକୌଣସି କବିତା କେଉଁଥିରେ ବିଭକ୍ତ ହୋଇଛି? କ'ଣ ହେବ ମାରାଣ୍ଡି ବାବୁ?
କେତେ ଗୁଡ଼ିଏ ପଦ।
କେତେ ଗୁଡ଼ିଏ ପଦ୍ୟ। ତାହେଲେ କେତେ ଗୁଡ଼ିଏ ପଦ୍ୟର ସମଷ୍ଟିରେ କ'ଣ ହେଇଛି ନା କବିତା ବିଭକ୍ତ ହୋଇଛି। ଅପସନ୍ ନମ୍ବର ବି ହେଉଛି right answer. Very good. Next କ'ଣ କହିଛି ଦେଖନ୍ତୁ, କବିତାର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? କବିତାର ଯେଉଁ ଗୋଟେ ଅଂଶ ରହିଛି, ଆମେ କ'ଣ କହୁଛନ୍ତି ପ୍ରତ୍ୟେକ ଅଂଶକୁ? ନା ଛନ୍ଦ, ନା ଯତି, ନା ପାଦ, ନା ପଦ ବୋଲି କହୁଛନ୍ତି। କ'ଣ ହେଉଛି ମୁନିଆ?
ପଦ।
ପଦ, ରାଇଟ୍। ତାହେଲେ କ'ଣ କହୁଛନ୍ତି ନା କବିତାର ଗୋଟେ ପ୍ରତ୍ୟେକ ଅଂଶ ରହିଛି, ତାକୁ ଆମେ କହୁଛନ୍ତି ପଦ। ନା ପଦ, ଆମେ ପଦ ପଦ ଗୋଟେ ଇଏ ବା ଇଏ କରିକି ଆମେ କ'ଣ କରୁଛନ୍ତି ନା ଗୋଟେ କବିତା ରଚନା କରୁଛନ୍ତି। ତାହେଲେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହୁଛି ଦେଖନ୍ତୁ, କବିତାରେ ଥିବା ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହୁଛନ୍ତି? ପଦ ମାନେ କହୁଛି କବିତାରେ ଥିବା ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହୁଛନ୍ତି? ବାକ୍ୟ କହୁଛନ୍ତି ନା ବାକ୍ୟ ତ କେବେ କହିପାରିବା ନାହିଁ। ବାକ୍ୟ କହିପାରିବା କି? ପାଦ, ଶବ୍ଦ, କ୍ଷତି। କ'ଣ ହେବ ସୁଜାତା?
ପାଦ।
ପାଦ, ରାଇଟ୍। ତାହେଲେ କ'ଣ ହେବ ନା କବିତାରେ ଥିବା ପ୍ରତ୍ୟେକ ମାନେ ପଦର ପ୍ରତ୍ୟେକ ଅଂଶକୁ, ପଙ୍କ୍ତିକୁ ଆମେ କହୁଛନ୍ତି ପାଦ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହୁଛି ଦେଖନ୍ତୁ, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କରିବା ବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କୁହନ୍ତି? ଯତିପାଦ ନା ବୃତ୍ତ ନା ପାଦ ନା ଛନ୍ଦ?
ଯତିପାଦ।
ଯତିପାଦ ନୁହେଁ? ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ଯତିପାଦ। ନେକ୍ସଟ କ'ଣ କହି ଦେଖନ୍ତୁ, କେଉଁ ଛନ୍ଦରେ ପାଦର ଅକ୍ଷର ସଂଖ୍ୟା ଅସମାନ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ? କେଉଁ ବଙ୍ଗଳାଶ୍ରୀ ନା ଶରଣା ଶଙ୍କରାଭରଣ ନା ନଟବାଣୀ ନା ଦାଣ୍ଡିବୃତ୍ତ? କ'ଣ ହେବ ମଧୁଆ?
ଦାଣ୍ଡିବୃତ୍ତ।
ଦାଣ୍ଡିବୃତ୍ତ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଦାଣ୍ଡିବୃତ୍ତରେ କ'ଣ ହେଉଛି ନା ଛନ୍ଦରେ ପାଦର ଅକ୍ଷର ସଂଖ୍ୟା ଅସମାନ ଆଉ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ ଦାଣ୍ଡିବୃତ୍ତରେ। ନେକ୍ସଟ କହୁଛି ଦେଖନ୍ତୁ, କେଉଁ ଛନ୍ଦରେ ଗାୟକ ଗାଇଲା ବେଳେ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି? ଦାଣ୍ଡିବୃତ୍ତ, ଗଜୁରୀ, ଆଉ ଗୋଟେ କହୁଛି, ସରି, ଗୁଜରୀ, ଆଉ ଗୋଟେ ନଟବାଣୀ, ଚୋଖୀ। କ'ଣ ହେବ?
ଦାଣ୍ଡିବୃତ୍ତ।
ଦାଣ୍ଡିବୃତ୍ତ, ରାଇଟ୍। କ'ଣ ହେଉଛି ନା ଦାଣ୍ଡିବୃତ୍ତରେ ଯେତେବେଳେ ଗୋଟେ ଗାୟକ ଗାଉଛି, ତା ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ସେ ବିଶ୍ରାମ ନେଉଛି। ତାହେଲେ କେଉଁଠି ହୁଏ? ଦାଣ୍ଡିବୃତ୍ତ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍।
ନେକ୍ସଟ କ'ଣ କହି ଦେଖନ୍ତୁ। ଯଦି କ୍ଲାସ୍ ନିଶ୍ଚିତ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଯେକୌଣସି ଭିଡ଼ିଓ ଆମେ ଛାଡ଼ିଲା ମଧ୍ୟ ଆପଣମାନେ ଯଥାଶୀଘ୍ର ପାଇପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି ଯେ କରୁଣା ସାର୍ ଲାଇଭ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇପାରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିଛି, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? Very very important question. Sarala ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଚୋଖୀ, ଦାଣ୍ଡିବୃତ୍ତ, ନଟବାଣୀ, ଗୁଜରୀ।
ଦାଣ୍ଡିବୃତ୍ତ।
ଭେରି ଗୁଡ୍, ଦାଣ୍ଡିବୃତ୍ତ। ସାରଳା ଦାସଙ୍କ ମହାଭାରତ ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ ମାଲ୍ୟବନ୍ତ ପର୍ବତ ରହିଲେ ରଘୁରାଣ, ଏଠାରେ କେଉଁ ଛନ୍ଦରେ ପ୍ରୟୋଗ ହୋଇଛି? ଶଙ୍କରାଭରଣ ନା ଭାଗବତ ବାଣୀ, ଦାଣ୍ଡିବୃତ୍ତ ନା ରାମକେଶୀ?
ଦାଣ୍ଡିବୃତ୍ତ।
ଦାଣ୍ଡିବୃତ୍ତ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଦାଣ୍ଡିବୃତ୍ତ। ନେକ୍ସଟ କ'ଣ କହି ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କବି ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? କବି ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ ଅଛି? ରାମକେରି, ଚୋଖୀ, ନଟବାଣୀ, କହୁଛି ଭାଗବତ ବାଣୀ ବା ଗୁଜରୀ। କେଉଁଟା ହବ?
ଭାଗବତ ବାଣୀ ବା ଗୁଜରୀ।
ଭେରି ଗୁଡ୍ ସୁନିତା, ଭାଗବତ ବାଣୀ ଓ ଗୁଜରୀ ଯେଉଁଟା ହେଉଛି ଜଗନ୍ନାଥ ଦାସଙ୍କ ଭାଗବତ କହୁଛି ଏଇ ଛନ୍ଦରେ ରଚିତ କରାଯାଇଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, ଗୁଜରୀ ଛାନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଦୁଇ ପାଦ ନା ତିନି ପାଦ ନା ଚାରି ପାଦ ନା ଛଅ ପାଦ? କ'ଣ ହବ ବିଶ୍ୱା?
ଦୁଇ ପାଦ।
ଦୁଇ ପାଦ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଯେ କି ଦୁଇ ପାଦ। ଗୁଜରୀ ଛନ୍ଦରେ କ'ଣ ହେଉଛି ନା ପାଦରେ ଗୋଟିଏ ପଦ ହୁଏ। କହୁଛି ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ ନା ଦୁଇ ପାଦରେ ଗୋଟିଏ ପଦ ହୁଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, ଭାଗବତ ବାଣୀ ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଭାଗବତ ବାଣୀ ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା 6, 8, 7, 9। କ'ଣ ହବ ଜିନୁ?
9।
9। Very good, option number D ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହିଛି, ଗୁଜରୀ ଛନ୍ଦରେ ଅନ୍ୟ ନାମ କ'ଣ? ଗୁଜରୀ ଛନ୍ଦର ଅନ୍ୟ ନାମ କ'ଣ ହବ? ବିଭାସ କେଦାର, ଦାଣ୍ଡିବୃତ୍ତ, ନବକ୍ଷରୀ ବୃତ୍ତ ଛନ୍ଦ, ଚୋଖୀ। କ'ଣ ହବ?
ନବକ୍ଷରୀ ବୃତ୍ତ ଛନ୍ଦ।
ଭେରି ଗୁଡ୍, ନବାକ୍ଷରୀ ବୃତ୍ତ ଛନ୍ଦ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ? ନଟବାଣୀ, ଭାଗବତ ବାଣୀ ବା ଗୁଜରୀ, ଦାଣ୍ଡିବୃତ୍ତ, ରାମକେରି। କ'ଣ ହବ ସୁନି?
ଭାଗବତ ଗୁଜରୀ।
ଭାଗବତ ଗୁଜରୀ। ଭାଗବତ ବାଣୀ ନା ଭାଗବତ ଗୁଜରୀ? ଭାଗବତ ବାଣୀ ବା ଗୁଜରୀ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ରହିଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଉପରୋକ୍ତ ପଦରେ ଆମେ କେଉଁ ଛନ୍ଦରେ ବ୍ୟବହାର କରାଯାଇଛି? ଗୁଜରୀ, ବସନ୍ତ ତିଳକ, ଅନ୍ତୁଷ୍ଟୁପ, ଅନୁଷ୍ଟୁପ, ଆଉ ଗୋଟେ ଚୋଖୀ। କ'ଣ ହବ?
ଗୁଜରୀ।
ଜିନା? ଗୁଜରୀ, ରାଇଟ୍, ଗୁଜରୀ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଗୁଜରୀ। ଅମୃତ ବିନୟ ବଚନ କହି ତୁଷିବ ପ୍ରାଣୀ ମନ, ଉପରୋକ୍ତ ପଦରେ କହୁଛି ଆମେ ଗୁଜରୀ ଛନ୍ଦର ବ୍ୟବହାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ କହିଛି ଦେଖନ୍ତୁ, ଦାଣ୍ଡି ରାମାୟଣ ଓ ଶାରଳା ମହାଭାରତ, ଦାଣ୍ଡି ରାମାୟଣ ଓ ଶାରଳା ମହାଭାରତ କେଉଁ ଛନ୍ଦରେ ରଚିତ? Very very important question. Dandi Ramayana ଆଉ ଶାରଳା ମହାଭାରତ କେଉଁ ଛନ୍ଦରେ ରଚିତ? ନଟବାଣୀ, ଚୋଖୀ, ଅନୁଷ୍ଟୁପ, ଆଉ ଗୋଟେ ଦାଣ୍ଡିବୃତ୍ତ ବା ଛନ୍ଦ। କୋଉଟା ହବ ବିନୟ?
ଦାଣ୍ଡିବୃତ୍ତ ବା ଛନ୍ଦ।
ଭେରି ଗୁଡ୍, ଦାଣ୍ଡିବୃତ୍ତ ବା ଛନ୍ଦ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ କ'ଣ କହି ଦେଖନ୍ତୁ, ନବାକ୍ଷରୀ ବୃତ୍ତ କହିଛି, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କେଉଁ ଛନ୍ଦର ଅନ୍ୟ ନାମ ଅଟେ? କହୁଛି ବିଭାସ କେଦାର ନା ଭାଗବତ ବାଣୀ ବା ଗୁଜର ନା ଶଙ୍କରାଭରଣ ନା ନଟବାଣୀ? 21 ନମ୍ବର।
ଭାଗବତ ବାଣୀ ବା ଗୁଜରୀ।
ଭେରି ଗୁଡ୍, ଭାଗବତ ବାଣୀ ବା ଗୁଜର। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ। ନେକ୍ସଟ କହିଛି, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ଭାଗବତ ବାଣୀ ନା ବିଭାସ କେଦାର ନା ବଙ୍ଗଳାଶ୍ରୀ ନା ଦାଣ୍ଡିଭୂତ?
ଭାଗବତ ବାଣୀ।
ଭାଗବତ ବାଣୀ। ଜଗନ୍ନାଥ ଦାସଙ୍କ ଭାଗବତ ହେଉଛି ଭାଗବତ ବାଣୀ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ 4, 6, 8, 12।
12।
12, ନଟବାଣୀ। ଅପସନ୍ ନମ୍ବର ଡି। ଅକ୍ଷର ସଂଖ୍ୟା, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ବିଭାସ କେଦାର ବା ନଟବାଣୀ ଛନ୍ଦର କେତୋଟି ପାଦରେ ଗୋଟିଏ ପଦ ହୁଏ? 2, 6, 4, 8।
2।
2, very good, 2। Option number A ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, କେଉଁ ଛନ୍ଦରେ ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ? କେଉଁ ଛନ୍ଦରେ ତୃତୀୟ ଆଉ ଷଷ୍ଠ, ନବମ, ଶେଷ ଅକ୍ଷର ପଦରେ କ'ଣ ହେଉଛି ଯତିପାଦ ହୋଇଥାଏ? ବଙ୍ଗଳାଶ୍ରୀ, ଗୁଜରୀ, ନଟବାଣୀ, ରାମକେରି।
ନଟବାଣୀ।
ନଟବାଣୀ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଦେଖନ୍ତୁ, ତୁମ ସାହିତ୍ୟ ବହିର କେଉଁ କବିତାଟି ନଟବାଣୀ ଛନ୍ଦରେ ରଚିତ ହୋଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମ ଯେଉଁ ଅଛି ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା କବିତାଟି ହେଉଛି ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଅଛି। କବିତାଟି ନଟବାଣୀ ଛନ୍ଦରେ ରଚିତ ହୋଇଛି। କେଉଁ କବିତା?
ଚିଲିକାରେ ସାୟନ୍ତନ ଦୃଶ୍ୟ।
ଭେରି ଗୁଡ୍, ଚିଲିକାରେ ସାୟନ୍ତନ ଦୃଶ୍ୟ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଯେ କେଉଁଟା ରହିଛି ନା ନଟବାଣୀ ଛନ୍ଦରେ ରଚିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛନ୍ତି? ଚୋଖୀ ଛନ୍ଦର ପ୍ରଥମ ଦୁଇ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ 16, 29, 28, 12।
29।
29, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ? 4, 7, 2, 8, 4। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଚୋଖୀ ପାଦ ମନେ ରଖିବେ, ଛନ୍ଦର ପାଦ ସଂଖ୍ୟା ଆଉ ଚୋଖୀ ଛନ୍ଦର ଦୁଇ ପାଦର ଅକ୍ଷର ସଂଖ୍ୟା, ବୁଝିପାରିଲେ? ନେକ୍ସଟ କହୁଛି, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 9, 14, 12, 22।
14।
14, option number B right answer. Doubt ହେଉଛି ମୋତେ। 29 ଚୋଖୀ ଛନ୍ଦର, ଭେରି ଗୁଡ୍, 9, 9। ନିଶ୍ଚିତ ଭାବରେ ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ତୁମ ସାହିତ୍ୟ ବହିରେ ଜାଣିଛ ସ୍ଥାନିତ କେଉଁ କବିତାଟି ଚୋଖୀ ଛନ୍ଦରେ ରଚିତ ହୋଇଛି? ଚିଲିକା ସାୟନ୍ତନ ଦୃଶ୍ୟ, ବନ୍ଦେ ଉତ୍କଳ ଜନନୀ, ସର୍ବସଂହା ମାଟି, ମଙ୍ଗଳେ ଓଇଲେ ଉଷା। କ'ଣ ହବ ମୁନିଆ?
ମଙ୍ଗଳ ଓଇଲେ ଉଷା।
ମଙ୍ଗଳ ଓଇଲେ ଉଷା, ଭେରି ଗୁଡ୍। ମଙ୍ଗଳ ଓଇଲେ ଉଷା, option number D right answer. ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? 9, 13, 6, 22।
13।
13। ଚତୁର୍ଥ ପାଦରେ ଚୋଖୀ ଛନ୍ଦରେ 13ଟି ଅକ୍ଷର ଥାଏ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ଚୋଖୀ ଛନ୍ଦର ତୃତୀୟ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? କ'ଣ ସୁଦାମ?
ଷଷ୍ଠ ଓ ଶେଷ।
ଷଷ୍ଠ ଓ ଶେଷ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦରେ ରଚିତ? ରାମକେରି, ନଟବାଣୀ, ଚୋଖୀ, ବଙ୍ଗଳାଶ୍ରୀ।
ବଙ୍ଗଳାଶ୍ରୀ।
ବଙ୍ଗଳାଶ୍ରୀ right answer, option number D. Very very important question ରହିଛି। ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 10, 24, 20, 28।
20।
20, option number C. 34, very good, option number C 20। Option number ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ମନେ ରଖିବେ ଫ୍ରେଣ୍ଡସ୍, 20। ବଙ୍ଗଳାଶ୍ରୀ ଛନ୍ଦ କେତେ ପାଦ ବିଶିଷ୍ଟ? 4, 2, 6, 1।
ଦୁଇ ପାଦ ବିଶିଷ୍ଟ।
Very good, option number B, ଦୁଇ ପାଦ। ବଙ୍ଗଳାଶ୍ରୀ ଛନ୍ଦ ଦୁଇ ପାଦ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ କହି ଦେଖନ୍ତୁ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? କ'ଣ ହବ?
ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ।
ଭେରି ଗୁଡ୍, ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, ଶଙ୍କରାଭରଣ ଛନ୍ଦରେ ପାଦ ସଂଖ୍ୟା କେତେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା 2, 6, 8, 4।
4।
4, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କହି, ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ?
ଚାରି ପାଦରେ।
ଚାରି ପାଦ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 4, 4। ଶଙ୍କରାଭରଣ ଛନ୍ଦ ପାଦ ସଂଖ୍ୟା 4। ଛନ୍ଦରେ କେତେ ପାଦ ଗୋଟିଏ ପଦ ଥାଏ ନା ଚାରି ପାଦରେ ଗୋଟିଏ ପଦ ଥାଏ। 38 ନମ୍ବର। ନେକ୍ସଟ 39, ଶଙ୍କରାଭରଣ ଛନ୍ଦରେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ?
14।
14, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 39, 40, ମାତ୍ର ଆଉ ଦୁଇଟି କ୍ୱେଶ୍ଚନ୍ ଅଛି। ମଧୁସୂଦନ ରାଓ ସ୍ତବ ହେ ଆନନ୍ଦମୟ କୋଟି କବିତା କେଉଁ ଛନ୍ଦରେ ରଚିତ?
ଭରଣା।
ଭରଣା?
ଭରଣ।
ଶଙ୍କରାଭରଣ।
ଶଙ୍କରା।
Very good, option number C ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କହିଛି, ରାମକେରି ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ଥାଏ?
ସାତଟି ପଦରେ।
ରାମକେରି ମନେ ରଖି, ରାମକେରି ଛନ୍ଦରେ ସାତଟି ପାଦରେ ଗୋଟିଏ ପଦ ହୁଏ। Option number B right answer. Next କହିଛି, ଆଜିର ଶେଷ କ୍ୱେଶ୍ଚନ୍ କହିଛି ଦେଖନ୍ତୁ, ରାମକେରି ଛନ୍ଦରେ ପ୍ରତି ପାଦରେ କେତୋଟି ଅକ୍ଷର ହୁଏ? 14, 20, 12, 16। କେତୋଟି? 16। ମନେ ରଖିବେ 16, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କ୍ଲାସ୍ ଭଲ ଲାଗିଛି, ନିଶ୍ଚୟ ଭାବରେ ଲାଇକ୍ସ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର କ୍ଲାସ୍ ମୋର ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।